13 ବର୍ଷ ପରେ ଖୋଲିଛି ରହସ୍ୟ। 2008ରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟା ମାମଲାରେ ପଞ୍ଚମ ଅଭିଯୁକ୍ତକୁ କମିଶନରେଟ୍ ପୋଲିସ ଗିରଫ କରିଛି। ପଞ୍ଚମ ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନାକୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଯେଉଁଭଳି ଭାବରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ସେହିଭଳି ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି ସୁମନ୍ତ ମହାନ୍ତିଙ୍କ ପତ୍ନୀ। ଏହା ସହିତ ଦୋଷୀଙ୍କୁ ଫାଶୀ ଦେବା ପାଇଁ ସୁମନ୍ତଙ୍କ ପତ୍ନୀ ଦାବି କରିଛନ୍ତି। ଦୀର୍ଘ 13 ବର୍ଷ ପରେ ଅନ୍ୟତମ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଗିରଫ ପରେ ଅଭିଯୁକ୍ତର ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ପୋଲିସ ତାକୁ ରିମାଣ୍ଡ ନେଇ ନପାରେ ବୋଲି ଯାହା ଜଣାପଡ଼ିଛି। ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ବିରୋଧରେ ତଦନ୍ତକାରୀ ଅଧିକାରୀ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିସାରିଛନ୍ତି। ମାମଲାରେ 22 ଜଣ ବ୍ୟକ୍ତିଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ମାମଲାର ରାୟ ପ୍ରକାଶ ପାଇବ ବୋଲି କୁହାଯାଉଛି।
ପୋଲିସ ତଦନ୍ତରେ ସନ୍ତୁଷ୍ଟ, କିନ୍ତୁ ଖାଲି ଏତିକି ଯେ ମିଳିଗଲା ସେଥିରେ କିଛି ମାନେ ଲାଭ କହିଲେ କିଛି ହବନି। ମେ ବି ମୁଁ ଭାବୁଛି ଯେ ନାଇଁ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର, ମାନେ ଫାଶୀ ଦେବା ଦରକାର, ଯେ କି ମାନେ ଖାଲି ଫାଶୀ ଦେଲେ ହବନି। ଯେମିତି ଭାବରେ ଯୋଉଭଳି ପ୍ରକାରରେ ତାଙ୍କୁ ଦଶହରା ଦିନ ଯୋଉଭଳି ପ୍ରକାରରେ ଏତେ କଷ୍ଟ ଦେଇକି ତାଙ୍କୁ ମାରିଛନ୍ତି, ତାଙ୍କୁ ବି ସେଇଭଳି, ସେଇ ଯୋଉମାନେ ଏସବୁ କାଣ୍ଡ କରିଛନ୍ତି ତାଙ୍କୁ ବି ସେଇଭଳି ପ୍ରକାରର ଦଣ୍ଡ ଦେବା ଦରକାର।
ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରିବି। 13 ବର୍ଷ ପରେ ବିକ୍ରମାଦିତ୍ୟକୁ ତ ପୋଲିସ ଧରିବାରେ ସଫଳ ହୋଇଛି, ଏହାପରେ ଆଇନଗତ ଦିଗ ସବୁ କ'ଣ ରହିବ ପୋଲିସ ପାଇଁ?
ବିକ୍ରମାଦିତ୍ୟ ହଉଛନ୍ତି ଏଇ ଯୋଉ ହତ୍ୟାକାଣ୍ଡର ଗୋଟେ ମୁଖ୍ୟ ଚକ୍ରାନ୍ତକାରୀ ବା କନ୍ସପିରେଟର। କାହିଁକିନା ଏଇ ଯୋଉ ହତ୍ୟା ହେଇଥିଲା, ଇଏ ଆର ଘଟଣାଟି ଘଟିଥିଲା ଏଇ ବିକ୍ରମାଦିତ୍ୟ ଘରେ ଏବଂ ଇଏ ଗୋଟେ ପ୍ରି ପ୍ଲାନ୍ ମ୍ୟାନରରେ ହେଇଥିଲା। ବିକ୍ରମାଦିତ୍ୟ ତାଙ୍କ ପରିବାର ଲୋକଙ୍କୁ ସେଦିନ ଜାଣିଶୁଣି ଅନ୍ୟକୁ ପଠେଇଥିଲା, ତା ଦ୍ୱାରା କି ସେମାନେ ତାକୁ ଏଇଠି ହତ୍ୟା କରିବାକୁ ସୁବିଧା ହବ। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏମାନେ ସୁମନ୍ତଙ୍କୁ ଡାକିଥିଲେ ଏବଂ ଗୋଟିଏ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ପାଇଁ ବା ସଙ୍ଗୀତ ପାଇଁ, ଏବଂ ଗୋଟେ ତାକୁ ଏଇଟା କୁହାଯିବ ଯେ ଗୋଟେ କ୍ରିମିନାଲ କନସ୍ପିରେସିଟା କି ଏଇ ଚାରି ଜଣ ଯାକ କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ସେଇ ଯୋଉ କନସ୍ପିରେସି କରିଥିଲେ ବା ଯୋଉ ଯୋଜନା କରିଥିଲେ, ସେଇ ମୁତାବକ ମଧ୍ୟ ତାକୁ ହତ୍ୟା କରିଥିଲେ। ଏବଂ ଯାହା ହଉ ପୋଲିସ ଧରିବାରେ ସଫଳତା ହେଇଛି। ତେଣୁ ବର୍ତ୍ତମାନ ବିଚାର ପ୍ରକ୍ରିୟା ତ ନିଶ୍ଚିତ ଭାବେ ଆରମ୍ଭ।
ଶ୍ରୀ ଦାସ, 13 ବର୍ଷ ହେବ ମୃତକଙ୍କ ପରିବାରକୁ ନ୍ୟାୟ ମିଳିପାରି ନାହିଁ। ଏବେ କେମିତି ଆଶା କରାଯାଇପାରିବ ଯେଉଁ ମୃତକଙ୍କ ପରିବାର ଅଛନ୍ତି ତାଙ୍କୁ ନ୍ୟାୟ ମିଳିବ?
ନାଇଁ, ନିଶ୍ଚୟ ନ୍ୟାୟ ମିଳିବା ତ ବିଳମ୍ବରେ ହେଲେ ମଧ୍ୟ ମିଳିବ। କାହିଁକିନା ଯେତେବେଳେ ପୋଲିସ ସେମାନଙ୍କୁ ହତ୍ୟାକାରୀ ଭାବି ଚାର୍ଜସିଟ୍ ଦେଇଥିଲା ଏବଂ ଯେହେତୁ ଏମାନେ ଇଏ ଯୋଉ ବିକ୍ରମାଦିତ୍ୟ ଗିରଫ ହେଇପାରିନଥିଲେ ଏବଂ ଆବସ୍କଣ୍ଡେଡ ଥିଲେ ବା ଫେରାର ଥିଲେ, ବର୍ତ୍ତମାନ ସେ ଧରା ପଡିଛନ୍ତି। ତେଣୁ ଟ୍ରାଏଲ ପ୍ରକ୍ରିୟା ହୁଏତ ଆଉ ଟିକେ ଡେରି ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ଟ୍ରାଏଲ ପ୍ରକ୍ରିୟା ଚାଲିବ। ଏବଂ ଯଦି ଏଥିରେ ଯୋଉମାନେ ସାକ୍ଷୀ ଅଛନ୍ତି ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ, ଯଦି ସେମାନେ ଏଇ ଗୋଟାକୁ, ଏଇ ଯୋଉ ଏଣ୍ଟାୟାର ଜିନିଷଟାକୁ କନସ୍ପିରେସିଠୁ ଆରମ୍ଭ କରି ହତ୍ୟାଠୁ ଆରମ୍ଭ କରି ଏବଂ ଯୋଉଟା କି ବଡ ଜିନିଷ ହେଲା ଡେଡ ବଡିକୁ ସେମାନେ ନେଇକି ଡିସ୍ପୋଜ କରିଥିଲେ ଗୋଟେ ଗାଡିରେ ରଖି ଗାଡିଟାକୁ ଠେଲିଦେଲେ କେନାଲକୁ, ଇଏ ଯୋଉଟାକୁ ଗୋଟେ ଯୋଉ ଯୋଜନାବଦ୍ଧ ଭାବେ କରାଯାଇଥିଲା, ଏଇଗୁଡ଼ିକ ଚେନ୍ ଅଫ ସର୍କମଷ୍ଟାନ୍ସ ଗୁଡା ଯଦି ସବୁ ଗୁଡ଼ିକ ସମାନ ଲିଙ୍କ କରିବ ଏବଂ ଯୋଉମାନେ ଏଥିରେ ସାକ୍ଷୀ ଅଛନ୍ତି, ଯୋଉଟା କହୁଛି ଆମେ କନସ୍ପିରେସି ହେଇକି ଯୋଉଟା ହେଇଛି, ତାକୁ ଯଦି ପ୍ରମାଣ ହେଇପାରିବ, ମୁଁ ଭାବୁଛି ଏ କେସରେ।
ଶ୍ରୀ ଦାସ, ଗୋଟିଏ ଲାଇନରେ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେତେ କାଠିକର ବର୍ତ୍ତମାନ ବିକ୍ରମାଦିତ୍ୟକୁ ଗିରଫ କରିବା ଥିଲା, ସେତିକି କାଠିକର ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ଏବେ ହେବ ପୋଲିସ ପାଇଁ?
ନାଇଁ, ଦେଖନ୍ତୁ, କଥାଟା ହଉଛି କଣ କି ଯେ ପୋଲିସ ଗୋଟେ ତଦନ୍ତ ପ୍ରକ୍ରିୟା ଆଉ ଗୋଟେ ହେଲା ବିଚାର ପ୍ରକ୍ରିୟା। ତଦନ୍ତ ପ୍ରକ୍ରିୟାଟି କେବଳ ନିର୍ଭର କରୁଛି ପୋଲିସ ପରେ, କିନ୍ତୁ ପୋଲିସ ମଧ୍ୟ ଆଉ ଗୋଟିଏ ପାଦ ଯଦି ଆମକୁ ଆଗକୁ ଯିବା, ଯଦି ତଦନ୍ତ ବେଳେ ଯଦି ତାପରେ ଯୋଉ ବିଚାର ପ୍ରକ୍ରିୟା ଆସୁଛି, ସେତେବେଳେ ସାଧାରଣତଃ ପୋଲିସ ମାନେ ନିଜର କାମ ବ୍ୟସ୍ତତା ପାଇଁ ତାକୁ ଆଉ ଫଲୋ କରିନଥାନ୍ତି ବା ତାକୁ ତା ପଛରେ ଲାଗିନଥାନ୍ତି, ଯେମିତି ୱିଟନେସ୍ ମାନେ ଆସିବେ କୋର୍ଟକୁ ଏବଂ ୱିଟନେସ୍ ମାନେ ଯେମିତି ବିନା ଭୟରେ ବା ବିନା କୌଣସି ଚାପରେ ଆସିକି ସାକ୍ଷୀ ଦେବେ, ସେଇ ପାର୍ଟଟି ଯଦି ପୋଲିସ କରିପାରନ୍ତା, ଅନେକାଂଶ କେସରେ କନଭିକ୍ସନ ହେଇପାରିଥାନ୍ତା। ଏ କେସରେ ମଧ୍ୟ କନଭିକ୍ସନ ହବ ଯଦି ପୋଲିସ ସେଇ ପ୍ରକ୍ରିୟା ଲାଗିବ। କିନ୍ତୁ ଦେଖନ୍ତୁ, ଘଟଣା ପରେ ଆମେ ଦେଖିଛୁ ସାଧାରଣତଃ ପୋଲିସ ମାନେ ଆସିକି ଏଗୁଡ଼ିକ ଫଲୋ କରିନଥାନ୍ତି। ଯଦି
ବିଲକୁଲ, ଘଟଣାକୁ ସାର୍ ପୁରା 13 ବର୍ଷ ହେଇଗଲାଣି ଏବଂ ଏଇ ଘଟଣା ପୁରା ଆଗାମୀ ଦିନରେ କୋଉ ରାସ୍ତାକୁ ଯାଉଛି, ଆଇନର ନୂଆ ଦିଗ ସବୁ କ'ଣ ତିଆରି ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।